ଦର୍ଶକ ବନ୍ଧୁ, ଭୁଲବଶତଃ ଆପଣଙ୍କ ଆକାଉଣ୍ଟକୁ କେବେ ନା କେବେ ଟଙ୍କା ଆସିଥିବ, କିନ୍ତୁ ଯଦି ଆପଣଙ୍କ ଆକାଉଣ୍ଟକୁ କୋଟିଏରୁ ବି ଅଧିକ ଟଙ୍କା ହଠାତ୍ କ୍ରେଡିଟ୍ ହୋଇଯାଏ, ତେବେ ଆପଣ କ'ଣ କରିବେ? ଆପଣ ହୁଏତ କୋଟିଏ ଟଙ୍କା ଦେଖିଲେ ବେହୋସ ହୋଇଯିବେ। କିନ୍ତୁ ଜଣେ ଚାଷୀଙ୍କ ଆକାଉଣ୍ଟରେ ହଠାତ୍ ଆସିଥିଲା 10,000 କୋଟି। ଆପଣଙ୍କୁ କଥାଟା ହୁଏତ ବିଶ୍ୱାସ ହେଉନଥିବ, କିନ୍ତୁ ଦର୍ଶକ ବନ୍ଧୁ, ଏଭଳି ଘଟଣା ସତରେ ଘଟିଛି। ଜଣେ ଚାଷୀଙ୍କ ଆକାଉଣ୍ଟରେ ହଠାତ୍ କ୍ରେଡିଟ୍ ହୋଇଥିଲା 10,000 କୋଟି ଟଙ୍କା, ଯାହାପରେ ଚାଷୀ ଜଣଙ୍କ ବି ନିଜ ଆଖିକୁ ବିଶ୍ୱାସ କରିପାରିନଥିଲେ। ତେବେ ଆସନ୍ତୁ ଜାଣିବା ପୁରା ଘଟଣା କ'ଣ। ଉତ୍ତରପ୍ରଦେଶର ଭଦୋହିରୁ ଏଭଳି ଏକ ଆଶ୍ଚର୍ଯ୍ୟଜନକ ମାମଲା ସାମ୍ନାକୁ ଆସିଛି, ଯାହା ବିଷୟରେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଏଠାରେ ଜଣେ କୃଷକଙ୍କ ଆକାଉଣ୍ଟରେ ହଠାତ୍ କୋଟି କୋଟି ଟଙ୍କା ଜମା ହୋଇଥିଲା। ରାତାରାତି କୋଟିପତି ହୋଇଯାଇଥିଲେ କୃଷକ। ବ୍ୟାଙ୍କ ଆକାଉଣ୍ଟକୁ କୋଟି କୋଟି ଟଙ୍କା ଆସିଥିବାର ଦେଖି ଚାଷୀ ଏହାକୁ ବିଶ୍ୱାସ କରିପାରିନଥିଲେ। ତେଣୁ ନିଜ ମୋବାଇଲ ଯାଞ୍ଚ କରିବା ପାଇଁ ଫୋନରେ ଆସିଥିବା ମେସେଜଗୁଡ଼ିକୁ ଅନ୍ୟ ଜଣେ ବ୍ୟକ୍ତିଙ୍କ ଦ୍ୱାରା ଯାଞ୍ଚ କରାଇଥିଲେ। ଏହାପରେ ଜଣାପଡ଼ିଥିଲା ଯେ ତାଙ୍କ ଆକାଉଣ୍ଟକୁ ସତରେ କୋଟି କୋଟି ଟଙ୍କା ଆସିଛି। ଏହାପରେ କୃଷକ ଜଣକ ତୁରନ୍ତ ବ୍ୟାଙ୍କରେ ପହଞ୍ଚିଥିଲେ। ବ୍ୟାଙ୍କ କର୍ମଚାରୀମାନେ ମଧ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରିଥିଲେ। ପରେ ସେମାନେ ବି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ମାମଲା ଭଦୋହିର ଦୁର୍ଗଗଞ୍ଜ ପୋଲିସ ଥାନା ଅଞ୍ଚଳ ଅର୍ଜୁନପୁର ଗାଁର ବୋଲି ଜଣାପଡ଼ିଛି। ଏଠାକାର ବାସିନ୍ଦା ଭାନୁ ପ୍ରକାଶଙ୍କର ସୁରିଆ ୱାନ୍ର ବ୍ୟାଙ୍କ ଅଫ୍ ବରୋଦା ଗ୍ରାମୀଣ ବ୍ୟାଙ୍କରେ ଏକ ଆକାଉଣ୍ଟ ଅଛି। ଗତ 24 ମେରେ ଭାନୁଙ୍କ ବନ୍ଦ ଆକାଉଣ୍ଟରେ ହଠାତ୍ 99 ବିଲିୟନ 99 କୋଟି 94 ଲକ୍ଷ 95 ହଜାର 999 ଟଙ୍କାର ଆମାଉଣ୍ଟ କ୍ରେଡିଟ୍ ହୋଇଥିଲା। ଏହାପରେ ସେ ସିଧା ବ୍ୟାଙ୍କକୁ ଯାଇଥିଲେ। ବ୍ୟାଙ୍କ ମ୍ୟାନେଜର ଆଶିଷ ତିୱାରୀଙ୍କ କହିବା ଅନୁଯାୟୀ, ଭାନୁ ପ୍ରକାଶଙ୍କ ଆକାଉଣ୍ଟ ଏକ କେସିସି ଆକାଉଣ୍ଟ ଥିଲା ଏବଂ ସେହି ଆକାଉଣ୍ଟ ମାଧ୍ୟମରେ ସେ ଚାଷ ଜମି ପାଇଁ ଋଣ ନେଇଥିଲେ। ତାଙ୍କ ଆକାଉଣ୍ଟ ଏନ୍ପିଏ ହେବା ପରେ ଏଭଳି ଘଟଣା ଘଟିଛି। କିନ୍ତୁ ଏତେ ପରିମାଣର ଟଙ୍କା ଏକ ସାଧାରଣ ଆକାଉଣ୍ଟକୁ ଆସିବା କୌଣସି ଏକ ବଡ଼ କଥାଠାରୁ କମ୍ ନୁହେଁ। ତେବେ କୋଟି କୋଟି ଟଙ୍କା ଏକ ସାଧାରଣ ବ୍ୟାଙ୍କ ଆକାଉଣ୍ଟକୁ ଆସିଥିବାରୁ ଏହାକୁ ତୁରନ୍ତ ବନ୍ଦ କରିଦିଆଗଲା। କିନ୍ତୁ ଏହି ଟଙ୍କା କେଉଁଠୁ ଆସିଲା, କେମିତି ଆସିଲା, ତାହା ଜଣାପଡ଼ିନାହିଁ। ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।